Hey everyone, welcome back to my channel. ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ଏମିତି ଥାଉ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓରେ। ପୂର୍ବରୁ ଆମେ କଥା ହେଇଥିଲେ ସ୍ନାନ ଯାତ୍ରା ଆଉ ଅନଶନ ଘରେ ଭଗବାନଙ୍କ କିପରି ସେବା ଚାଲିଛି, ସେ ବିଷୟରେ ବହୁତ ସାରା କଥା ହେଇଥିଲେ। ଆପଣମାନଙ୍କୁ ମୋ କଥା ଆଉ ଚିତ୍ରକଳା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ କିଛି ଅଲଗା ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିକି ନିଶ୍ଚୟ କହିପାରିବେ। ଆଜି ଆମେ କଥା ହେବା ପୁରୀ ମନ୍ଦିରର ଇତିହାସ ସମ୍ପର୍କରେ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଓଡ଼ିଶାର ଧର୍ମ, ସଂସ୍କୃତି, କଳା ଓ ଇତିହାସର କେନ୍ଦ୍ରବିନ୍ଦୁ। ଆପଣଙ୍କ ପାଇଁ ପ୍ରାଚୀନ କାଳରୁ ଏହାର ଏକ ବିସ୍ତୃତ ବିବରଣୀ ଅଛି, ଯାହା ବି ଆମେ କଥା ହେବା। ପୁରାଣରେ ଉଲ୍ଲେଖ ଅଛି ଯେ ଶ୍ରୀ ଜଗନ୍ନାଥଙ୍କ ମହିମା ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ ଓ ଅନ୍ୟାନ୍ୟ ପୁରାଣରେ ବର୍ଣ୍ଣିତ। ନୀଳାଚଳକୁ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପବିତ୍ର କ୍ଷେତ୍ର ବୋଲି କୁହାଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କାହାଣୀ ମଧ୍ୟ ସେଥିରେ କିଛି ରହିଛି। ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଇଚ୍ଛୁକ ଥିଲେ। ଶେଷରେ ଦୈବୀ ଆଦେଶ ପାଇଁ ସମୁଦ୍ରରୁ ଭାସି ଆସିଥିବା ଦାରୁ, ଅର୍ଥାତ୍ ପବିତ୍ର କାଠକୁ ଦାରୁ ବୋଲି କୁହାଯାଏ, ଦାରୁ ଦ୍ୱାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ନିର୍ମାଣ କରାଯାଇଥିଲା। ବର୍ତ୍ତମାନର ମନ୍ଦିର ନିର୍ମାଣ। ବର୍ତ୍ତମାନର ବିଶାଳ ମନ୍ଦିର 1200 ଶତାବ୍ଦୀରେ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଆରମ୍ଭ ହୋଇଥିଲା। ପରେ ଅନଙ୍ଗ ଭୀମଦେବ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। ମନ୍ଦିରର ସ୍ଥାପତ୍ୟ ବିଷୟରେ, ମନ୍ଦିରର ଉଚ୍ଚତା ହେଉଛି ପ୍ରାୟ 214 ଫୁଟ। କଳିଙ୍ଗ ସ୍ଥାପତ୍ୟ ଶୈଳୀର ଏକ ଶ୍ରେଷ୍ଠ ନିଦର୍ଶନ। ଚାରୋଟି ପ୍ରଧାନ ଦ୍ୱାର ରହିଛି: ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତୀଦ୍ୱାର। ଶିଖରରେ ନୀଳଚକ୍ର ଓ ପତିତପାବନ ବାନା ସ୍ଥାପିତ ହୋଇ ରହିଛି। କାଠର ବିଗ୍ରହ ବିଶେଷତା ମଧ୍ୟରେ ଯଦି ଆମେ କଥା ହେବା, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ କାଠରେ ନିର୍ମିତ। ନିର୍ଦ୍ଦିଷ୍ଟ ବର୍ଷରେ ହେଉଥିବା ନବକଳେବର ସମୟରେ ନୂତନ ଦାରୁରେ ବିଗ୍ରହ ନିର୍ମାଣ କରାଯାଏ ଓ ବ୍ରହ୍ମ ପଦାର୍ଥକୁ ଗୁପ୍ତ ନୀତିରେ ସ୍ଥାନାନ୍ତର କରାଯାଏ। ମନ୍ଦିରକୁ ଆକ୍ରମଣ ଓ ସୁରକ୍ଷା ବିଷୟରେ କିପରି ଜାଣିବା ଆମେ? ଇତିହାସରେ ଅନେକ ଆକ୍ରମଣ ସମୟରେ ସେବାୟତମାନେ ବିଗ୍ରହକୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ନେଇ ରକ୍ଷା କରିଥିଲେ। ଏହାର ବିବରଣୀ ମାଦଳ ପାଞ୍ଜିରେ ମିଳେ। ମହାପ୍ରସାଦ ବିଷୟରେ, ମନ୍ଦିରର ରୋଷଘର ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ରନ୍ଧନଶାଳାମାନଙ୍କ ମଧ୍ୟରୁ ଗୋଟିଏ। ମାଟି ହାଣ୍ଡିରେ, କାଠ ଚୁଲିରେ ଭୋଗ ପ୍ରସ୍ତୁତ ହୁଏ ଓ ମହାପ୍ରସାଦ ସମସ୍ତଙ୍କ ପାଇଁ ସମାନ। ଦୈନିକ ନୀତି କିପରି? ପ୍ରତିଦିନ ପ୍ରଭାତରୁ ରାତି ପର୍ଯ୍ୟନ୍ତ ଅନେକ ନୀତି ରହିଛି। ମଙ୍ଗଳ ଆଳତି, ଅବକାଶ, ବିଭିନ୍ନ ଭୋଗ, ସନ୍ଧ୍ୟା ଆରତି, ବଡ଼ସିଂହାର ବେଶ, ପହଡ଼ ବେଶ, ସରି, ପହୁଡ଼, ସେବାୟତମାନଙ୍କ ଦ୍ୱାରା ଏସବୁ ନୀତି ନିୟମ ପାଳନ କରାଯାଏ। ମୁଖ୍ୟ ପର୍ବପର୍ବାଣୀ କ'ଣ ରହିଛି? ପ୍ରମୁଖ ପର୍ବମାନଙ୍କ ମଧ୍ୟରେ ସ୍ନାନ ଯାତ୍ରା, ଅନବସର, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ। ବର୍ତ୍ତମାନ ଜାଣିବା ଜଗନ୍ନାଥ ସଂସ୍କୃତି ବିଷୟରେ। ଶ୍ରୀ ଜଗନ୍ନାଥଙ୍କୁ ସର୍ବଜନଙ୍କ ଠାକୁର ବୋଲି ମାନାଯାଏ। ଏଠାରେ ଜାତି, ବର୍ଣ୍ଣ, ଧନୀ ଗରିବର ଭେଦଭାବ ଛାଡ଼ି ଭକ୍ତିକୁ ସର୍ବୋଚ୍ଚ ସ୍ଥାନ ଦିଆଯାଏ। ଓଡ଼ିଶାର ସାହିତ୍ୟ, ସଙ୍ଗୀତ, ନୃତ୍ୟ ଓ ଲୋକ ପରମ୍ପରାରେ ଜଗନ୍ନାଥ ସଂସ୍କୃତିର ଗଭୀର ପ୍ରଭାବ ରହିଛି। ପ୍ରାଚୀନ ମାଦଳ ପାଞ୍ଜି ଅନୁସାରେ ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ଇତିହାସକୁ ଆମେ ଭାଗ ଭାଗ କରି ଜାଣିବା। ବହୁତ ତାର ଭାଗ ରହିଛି। ଭାଗ 1, ନୀଳମାଧବରୁ ଶ୍ରୀ ଜଗନ୍ନାଥ। ପ୍ରାଚୀନ କାଳରେ ନୀଳାଚଳ ପର୍ବତର ଘନ ଜଙ୍ଗଲ ମଧ୍ୟରେ ଭଗବାନ ବିଷ୍ଣୁ ନୀଳମାଧବ ରୂପେ ପୂଜା ପାଉଥିଲେ। ଏହି ପୂଜା କରୁଥିଲେ ବିଶ୍ୱବାସୁ, ଯିଏ ଜଣେ ଶବର ଭକ୍ତ ଥିଲେ। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ବିଷୟରେ ଶୁଣି ତାଙ୍କ ଦର୍ଶନ କରିବାକୁ ଇଚ୍ଛା କଲେ। ସେ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ସନ୍ଧାନରେ ପଠାଇଥିଲେ।
ବିଶ୍ୱବାସୁ ପ୍ରଥମେ ଗୁପ୍ତ ସ୍ଥାନ ଦେଖାଇବାକୁ ରାଜି ନଥିଲେ। ପରେ ବିଦ୍ୟାପତିଙ୍କୁ ଆଖି ବାନ୍ଧି ନେଇଯାଇଥିଲେ। କଥା ଅନୁସାରେ ବିଦ୍ୟାପତି ରାସ୍ତାରେ ସୋରିଷ ବିଞ୍ଚି ଦେଇଯାଇଥିଲେ। ପରେ ସେହି ବୀଜ ଅଙ୍କୁରିତ ହେବାରୁ ପଥ ଚିହ୍ନଟ ହୋଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଚଳକୁ ପହଞ୍ଚିବା ବେଳେ ନୀଳମାଧବ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାପରେ ସେ ତପସ୍ୟା କରିଲେ। ଭଗବାନ ସ୍ୱପ୍ନରେ ଆଦେଶ ଦେଲେ ଯେ ସମୁଦ୍ରରୁ ଭାସି ଆସିବା ଦିବ୍ୟ ଦାରୁ, ପବିତ୍ର କାଠ ଦ୍ୱାରା ନୂତନ ବିଗ୍ରହ ନିର୍ମାଣ କରାଯାଉ। ଏହି ଦିବ୍ୟ ଦାରୁରୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଓ ସୁଦର୍ଶନଙ୍କ ବିଗ୍ରହ ନିର୍ମାଣ ହେଲା। ପରମ୍ପରା ଅନୁଯାୟୀ ବିଶ୍ୱକର୍ମା ବୃଦ୍ଧ କାରିଗର ରୂପରେ ଆସି ବିଗ୍ରହ ତିଆରି କରୁଥିଲେ। ରାଜା ନିର୍ଦ୍ଧାରିତ ସମୟ ପୂର୍ବରୁ ଦ୍ୱାର ଖୋଲିଦେବାରୁ ବିଗ୍ରହଗୁଡ଼ିକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଗଲା। ଆଜିର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଶିଷ୍ଟ ରୂପକୁ ସେହି ପରମ୍ପରା ସହ ଯୋଡ଼ି ଦେଖାଯାଏ। ଏହି କାହାଣୀ ପ୍ରମୁଖତଃ ପୁରାଣ ଓ ଜଗନ୍ନାଥ ପରମ୍ପରାର ଅଂଶ ଅଟେ। ଇତିହାସବିଦ୍ମାନେ ଏହାକୁ ଧାର୍ମିକ ପରମ୍ପରା ଭାବେ ଦେଖନ୍ତି। ଯେତେବେଳେ ବର୍ତ୍ତମାନର ପଥର ମନ୍ଦିରର ନିର୍ମାଣ 1200 ଶତାବ୍ଦୀରେ ଅନନ୍ତବର୍ମା ଚୋଡ଼ଗଙ୍ଗଦେବଙ୍କ ସମୟରେ ହୋଇଥିବା ଐତିହାସିକ ପ୍ରମାଣ ମିଳେ। ଭାଗ ଦ୍ୱିତୀୟ, ନୀଳମାଧବରୁ ଶ୍ରୀଜଗନ୍ନାଥଙ୍କର ପ୍ରତିଷ୍ଠା। ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଏବଂ ମାଦଳ ପାଞ୍ଜି ଅନୁସାରେ ପ୍ରାଚୀନ କାଳରେ ନୀଳାଚଳ ଅଞ୍ଚଳ ଘନ ଜଙ୍ଗଲରେ ଆବୃତ ଥିଲା। ସେଠାରେ ରୋହିଣୀ କୁଣ୍ଡ ନିକଟରେ ନୀଳମାଧବ ଗୁପ୍ତ ଭାବରେ ବିରାଜମାନ ଥିଲେ। ବିଶ୍ୱବାସୁଙ୍କର ସେବା। ବିଶ୍ୱବାସୁ ପ୍ରତିଦିନ ବନରୁ ଫୁଲ, ଫଳ, ମଧୁ ଓ ଜଙ୍ଗଲୀ ଦ୍ରବ୍ୟ ଆଣି ନୀଳମାଧବଙ୍କ ପୂଜା କରୁଥିଲେ। ପରମ୍ପରା ଅନୁସାରେ ଦେବତା ସ୍ୱୟଂ ସେହି ପୂଜା ଗ୍ରହଣ କରୁଥିଲେ। ବିଦ୍ୟାପତିଙ୍କ ଆଗମନ କିପରି ହୋଇଥିଲା? ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଦର୍ଶନ ପାଇଁ ବିଦ୍ୟାପତିଙ୍କୁ ପଠାଇଥିଲେ। ବିଦ୍ୟାପତି ବିଶ୍ୱବାସୁଙ୍କ କନ୍ୟାକୁ ବିବାହ କରି ତାଙ୍କ ବିଶ୍ୱାସ ଲାଭ କଲେ। ପରେ ବିଶ୍ୱବାସୁ ତାଙ୍କୁ ଆଖି ବାନ୍ଧି ନୀଳମାଧବଙ୍କ ପାଖକୁ ନେଇଥିଲେ। ବିଦ୍ୟାପତି ଚତୁରତାର ସହିତ ସୋରିଷ ବୀଜକୁ ବିଞ୍ଚି ଦେଇଥିଲେ। କିଛି ଦିନ ପରେ ବର୍ଷାରେ ସେଗୁଡ଼ିକ ଅଙ୍କୁରିତ ହେବାରୁ ଗୁପ୍ତପଥ ଜଣାପଡ଼ିଲା। ନୀଳମାଧବଙ୍କ ଅନ୍ତର୍ଦ୍ଧାନ। ରାଜା ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିବା ପୂର୍ବରୁ ନୀଳମାଧବ ଅନ୍ତର୍ଦ୍ଧାନ ହୋଇଥିଲେ। ରାଜା ଗଭୀର ଦୁଃଖରେ ଯଜ୍ଞ ଓ ତପସ୍ୟା କରିଥିଲେ। ସେତେବେଳେ ଦୈବବାଣୀ ହେଲା ଯେ ସମୁଦ୍ରରୁ ଦିବ୍ୟଦାରୁ ଭାସି ଆସିବ, ସେହି ଦାରୁରେ ଭଗବାନଙ୍କ ନୂତନ ବିଗ୍ରହ ତିଆରି ହେବ। ଦାରୁ ବ୍ରହ୍ମ। କିଛି ଦିନ ପରେ ସମୁଦ୍ରରୁ ଏକ ଦିବ୍ୟ ଦାରୁ ଭାସି ଆସିଲା। ପରମ୍ପରା ଅନୁସାରେ ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଥିଲା। ଅନେକ ମିଶି ଉଠାଇ ପାରିଲେ ନାହିଁ। ରାଜାଙ୍କ ପ୍ରାର୍ଥନା ପରେ ଦିବ୍ୟ କୃପାରେ ସେହି ଦାରୁକୁ ଯଜ୍ଞ ମଣ୍ଡପକୁ ଅଣାଗଲା। ଏଥିରେ ବିଶ୍ୱକର୍ମାଙ୍କର ଲୀଳା କିପରି ସମ୍ପୃକ୍ତ ରହିଥିଲା, ଆସନ୍ତୁ ଜାଣିବା। ପରମ୍ପରା ଅନୁଯାୟୀ ବିଶ୍ୱକର୍ମା ବୃଦ୍ଧ ବଢ଼େଇ ରୂପରେ ଆସି କହିଲେ, 21 ଦିନ ପର୍ଯ୍ୟନ୍ତ କେହି ଦ୍ୱାର ଖୋଲିବେ ନାହିଁ। କିନ୍ତୁ କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ନ ଶୁଣି ରାଜା ଦ୍ୱାର ଖୋଲିଦେଲେ। ବୃଦ୍ଧ କାରିଗର ଅଦୃଶ୍ୟ ହୋଇଯାଇଥିଲେ ଏବଂ ବିଗ୍ରହଗୁଡ଼ିକ ଆଜିର ପରି ବିଶିଷ୍ଟ ରୂପରେ ଥିଲା। ରାଜା ଦୁଃଖିତ ହେଲେ, କିନ୍ତୁ ଦୈବବାଣୀ ହେଲା ଯେ ଏହି ରୂପରେ ମୁଁ କଳିଯୁଗରେ ପୂଜା ପାଇବେ। ବ୍ରହ୍ମ ପଦାର୍ଥ କ'ଣ? ଜଗନ୍ନାଥ ପରମ୍ପରାରେ ବିଶ୍ୱାସ ଅଛି ଯେ ବିଗ୍ରହର ଭିତରେ ଏକ ଗୁପ୍ତ ବ୍ରହ୍ମ ପଦାର୍ଥ ବିରାଜମାନ। ଏହା କ'ଣ ତାହା ଅତ୍ୟନ୍ତ ଗୋପନୀୟ। କେବଳ ନବକଳେବର ସମୟରେ ନିର୍ଦ୍ଦିଷ୍ଟ ଦୈତାପତି ସେବକମାନେ ଗୁପ୍ତ ନୀତିରେ ଏହାକୁ ନୂତନ ବିଗ୍ରହରେ ସ୍ଥାନାନ୍ତର କରନ୍ତି। ଏହି ସବୁ ବର୍ଣ୍ଣନା ଧାର୍ମିକ ପରମ୍ପରା ଓ ପୁରାଣର ଅଂଶ। ଐତିହାସିକ ଭାବେ ବର୍ତ୍ତମାନର ବିଶାଳ ପଥର ମନ୍ଦିର 1200 ଶତାବ୍ଦୀରେ ଅନନ୍ତବର୍ମା ଚୋଡ଼ଗଙ୍ଗଦେବଙ୍କ ସମୟରେ ନିର୍ମାଣ ହୋଇଥିଲା। ମାଦଳପାଞ୍ଜି ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ପ୍ରାଚୀନ ରାଜବଂଶ, ନିର୍ମାଣ, ଗଜପତି ରାଜାମାନଙ୍କ ଭୂମିକା ଏବଂ ମୁସଲମାନ ଆକ୍ରମଣ ସମୟରେ ବିଗ୍ରହ କିପରି ସୁରକ୍ଷା କରାଯାଇଥିଲା, ଆସନ୍ତୁ ଜାଣିବା। ନୀଳାଚଳ କ୍ଷେତ୍ରର ପ୍ରାଚୀନତା। ପୁରାଣମାନଙ୍କ ଅନୁସାରେ ଆଜିର ପୁରୀକୁ ପୂର୍ବରୁ ନୀଳାଚଳ, ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀକ୍ଷେତ୍ର ବୋଲି କୁହାଯାଉଥିଲା। ଏହାକୁ ଭଗବାନ ବିଷ୍ଣୁଙ୍କ ସର୍ବପବିତ୍ର ଧାମମାନଙ୍କ ମଧ୍ୟରୁ ଗଣାଯାଏ। ପରମ୍ପରା କୁହେ ଯେ ସୃଷ୍ଟିର ଆରମ୍ଭରୁ ଏହି କ୍ଷେତ୍ର ଦିବ୍ୟ ଶକ୍ତିରେ ପବିତ୍ର ଥିଲା। ଘନ ଜଙ୍ଗଲ ମଧ୍ୟରେ ନୀଳମାଧବଙ୍କ ଗୁପ୍ତ ପୂଜା ହେଉଥିଲା। ଶବର ସଂସ୍କୃତି ଓ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିର ଏକ ବିଶେଷତା ହେଉଛି ଯେ ଏହାରେ ଆଦିବାସୀ ପରମ୍ପରା ପ୍ରଭାବ। ବିଶ୍ୱାବସୁ ଜଣେ ଶବର ଭକ୍ତ ଥିଲେ। ଆଜି ମଧ୍ୟ ଦୈତାପତି ସେବକମାନେ ନିଜ ପରମ୍ପରାକୁ ସେହି ଶବର ବଂଶ ସହିତ ଯୋଡ଼ି ଦେଖନ୍ତି। ଏହା ଜଗନ୍ନାଥ ସଂସ୍କୃତିର ଏକ ବଡ଼ ବିଶେଷତା। ଏଠାରେ ଆଦିବାସୀ, ବୈଦିକ ଓ ବୈଷ୍ଣବ ପରମ୍ପରା ସମନ୍ୱୟ ଦେଖାଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞ। ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିଥିଲେ। ପରମ୍ପରା ଅନୁସାରେ ଏହାପରେ ସମୁଦ୍ରରୁ ଦିବ୍ୟଦାରୁ ଆସିଥିଲା, ଯାହାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ବିଗ୍ରହ ତିଆରି କରାଯାଇଥିଲା। ବର୍ତ୍ତମାନ ମନ୍ଦିରର ନିର୍ମାଣ ଇତିହାସ ଅନୁଯାୟୀ ବର୍ତ୍ତମାନ ପଥର ମନ୍ଦିର 1200 ଶତାବ୍ଦୀରେ ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଗଜପତି ରାଜାଙ୍କର ସେବା। ଗଜପତି ରାଜାଙ୍କୁ ଜଗନ୍ନାଥଙ୍କର ପ୍ରଥମ ସେବକ ବୋଲି ମାନାଯାଏ। ରଥଯାତ୍ରା ସମୟରେ ସେ ଛେରା ପହଁରା କରନ୍ତି, ଅର୍ଥାତ୍ ସୁନାର ଝାଡ଼ୁରେ ରଥ ସଫା କରନ୍ତି। ଏହାର ଅର୍ଥ ଭଗବାନଙ୍କ ସମ୍ମୁଖରେ ସମସ୍ତେ ସମାନ। ଆକ୍ରମଣର ଇତିହାସ। ମାଦଳା ପାଞ୍ଜି ଅନୁସାରେ ମନ୍ଦିର ଉପରେ ଅନେକ ଥର ଆକ୍ରମଣ ହୋଇଥିଲା। ଏହି ସମୟରେ ସେବାୟତମାନେ ବିଗ୍ରହମାନଙ୍କୁ ଗୁପ୍ତ ଭାବରେ ଚିଲିକା, ଗୋପାଳପୁର, ସୋନପୁର ଓ ଅନ୍ୟାନ୍ୟ ସୁରକ୍ଷିତ ସ୍ଥାନକୁ ନେଇଯାଉଥିଲେ। ବିପଦ କଟିଗଲେ ପୁଣି ଶ୍ରୀମନ୍ଦିରକୁ ଫେରାଇ ଅଣାଯାଉଥିଲା। ମହାପ୍ରସାଦର ପରମ୍ପରା। ଶ୍ରୀମନ୍ଦିର ରୋଷଘର ବିଶ୍ୱ ପ୍ରସିଦ୍ଧ। ଶହ ଶହ ମାଟିହାଣ୍ଡିରେ ପ୍ରତିଦିନ ଭୋଗ ପ୍ରସ୍ତୁତ ହୁଏ। ଏହି ମହାପ୍ରସାଦକୁ ଜାତି, ବର୍ଣ୍ଣ କିମ୍ବା ଧନୀ ଗରିବ ଭେଦ ନ ରଖି ସମସ୍ତେ ଗ୍ରହଣ କରୁଛନ୍ତି। ଏହା ହେଉଛି ପ୍ରାଚୀନ ଇତିହାସର ଆରମ୍ଭ। ଏହାପରି ଆହୁରି ଅନେକ ବିଷୟ ଅଛି, ଆମେ ଜାଣିବା। ଶ୍ରୀ ଜଗନ୍ନାଥଙ୍କର ଇତିହାସ କେବଳ ମନ୍ଦିରର ଇତିହାସ ନୁହେଁ, ଏହା ଧର୍ମ, ପୁରାଣ, ଲୋକ ପରମ୍ପରା ଏବଂ ଐତିହାସିକ ତଥ୍ୟର ଏକ ସମନ୍ୱୟ। ପୁରୁଷୋତ୍ତମ କ୍ଷେତ୍ର କ'ଣ? ପ୍ରାଚୀନ ଶାସ୍ତ୍ରରେ ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର, ନୀଳଚକ୍ର, ନୀଳାଦ୍ରି ଓ ଶ୍ରୀକ୍ଷେତ୍ର ନାମରେ ବର୍ଣ୍ଣନା କରାଯାଇଛି। ପୁରାଣମାନଙ୍କ ଅନୁସାରେ ଏହି କ୍ଷେତ୍ର ସ୍ୱୟଂ ଭଗବାନ ବିଷ୍ଣୁଙ୍କ ପ୍ରିୟ ଧାମ। ସେଠାରେ ଦର୍ଶନ ଓ ଭକ୍ତି ମୋକ୍ଷର ପଥ ବୋଲି ବିଶ୍ୱାସ କରାଯାଏ। ପୁରାଣରେ କ'ଣ ବର୍ଣ୍ଣନା ରହିଛି? ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ରର ମହିମା ବିସ୍ତାର ଭାବରେ ବର୍ଣ୍ଣିତ ହୋଇଛି। ସେଠାରେ କୁହାଯାଇଛି ଯେ ଏହି କ୍ଷେତ୍ର ପ୍ରଳୟ ସମୟରେ ମଧ୍ୟ ଦିବ୍ୟ ଶକ୍ତିରେ ସୁରକ୍ଷିତ ରହେ। ଏହା ଏକ ଧାର୍ମିକ ବିଶ୍ୱାସ, ଯାହାକୁ ଭକ୍ତମାନେ ଶ୍ରଦ୍ଧାର ସହ ମାନନ୍ତି। ନୀଳାଚଳ ନାମ କାହିଁକି ରହିଛି? ପରମ୍ପରା ଅନୁସାରେ ଏଠାରେ ଏକ ନୀଳବର୍ଣ୍ଣର ଉଚ୍ଚ ସ୍ଥାନ ବା ପାହାଡ଼ ଥିଲା। ତେଣୁ ଏହାକୁ ନୀଳାଚଳ ବା ନୀଳାଦ୍ରି ବୋଲି କୁହାଯାଏ। ନୀଳମାଧବଙ୍କର ପୂଜା କିପରି ହେଉଥିଲା? ପରମ୍ପରା ଅନୁଯାୟୀ ବର୍ତ୍ତମାନର ମନ୍ଦିର ନିର୍ମାଣ ପୂର୍ବରୁ ଏହି ସ୍ଥାନରେ ଭଗବାନ ନୀଳମାଧବ ରୂପରେ ପୂଜା ପାଉଥିଲେ। ବିଶ୍ୱାବସୁ ଗୁପ୍ତ ଭାବରେ ତାଙ୍କୁ ସେବା କରୁଥିଲା। ଏହି କାହାଣୀ ଜଗନ୍ନାଥ ସଂସ୍କୃତିର ମୂଳ ପରମ୍ପରାମାନଙ୍କ ମଧ୍ୟରୁ ଗୋଟିଏ। ଇତିହାସ କ'ଣ କହେ? ଇତିହାସ ବିଦ୍ୱାନଙ୍କ ମତରେ ବର୍ତ୍ତମାନର ବିଶାଳ ପଥର ମନ୍ଦିର 1200 ଶତାବ୍ଦୀରେ ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ନିର୍ମାଣ ହୋଇଥିଲା। ଏହା ପୂର୍ବରୁ ଏଠାରେ କୌଣସି ପୂଜାସ୍ଥଳ ଥିବାର ସମ୍ଭାବନା ବିଷୟରେ କିଛି ଐତିହାସିକ ସୂଚନା ମିଳିଥାଏ। ଚାରି ଧାମରେ ପୁରୀର ସ୍ଥାନ। ଭାରତର ଚାରି ପବିତ୍ର ଧାମ ମଧ୍ୟରୁ ପୁରୀ ଗୋଟିଏ ଅନ୍ୟତମ। ଆଉ ତିନୋଟି ମନ୍ଦିର ହେଲା ବଦ୍ରିନାଥ ମନ୍ଦିର, ଦ୍ୱାରକାଧୀଶ ମନ୍ଦିର, ରାମନାଥ ସ୍ୱାମୀ ମନ୍ଦିର। ଏହି ଚାରି ଧାମ ହିନ୍ଦୁ ପରମ୍ପରାରେ ବିଶେଷ ତୀର୍ଥ ଭାବରେ ପରିଗଣିତ ହୋଇଛି। ବର୍ତ୍ତମାନ ଜାଣିବା ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଥିବା ବିଷୟରେ କିଛି ତଥ୍ୟ।
କୁହାଯାଏ ଯେ ମନ୍ଦିର ଉପରକୁ 18 ଥର ଆକ୍ରମଣ ବୋଲି ଲୋକପ୍ରିୟ ପରମ୍ପରା ଅଛି, କିନ୍ତୁ ସମସ୍ତ ଘଟଣାର ସମାନ ଐତିହାସିକ ପ୍ରମାଣ ଯେହେତୁ ଆମେ ପାଇପାରିନେ। ପ୍ରଥମ ଦିଗର ଆକ୍ରମଣ ହେଉଛି, ମାଦଳପାଞ୍ଜିରେ ଉଲ୍ଲେଖ ମିଳେ ଯେ ବିପଦ ଆଶଙ୍କା ହେଲେ ସେବାୟତମାନେ ପ୍ରଥମେ ମହାପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରୁଥିଲେ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ବିଗ୍ରହ ଓ ବ୍ରହ୍ମ ପରମ୍ପରାର ସୁରକ୍ଷା। ଦ୍ୱିତୀୟରେ କଳାପାହାଡ଼ ଆକ୍ରମଣ 1568 ମସିହାରେ। ଏହା ଶ୍ରୀମନ୍ଦିର ଇତିହାସର ସବୁଠାରୁ ଚର୍ଚ୍ଚିତ ଘଟଣାମାନଙ୍କ ମଧ୍ୟରୁ ଗୋଟିଏ। 1568 ମସିହାରେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କଲେ। ପରମ୍ପରା ଓ ଅନେକ ଇତିହାସ ସ୍ରୋତ ଅନୁସାରେ ସେବାୟତମାନେ ମହାପ୍ରଭୁଙ୍କୁ ବିଗ୍ରହକୁ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରିଥିଲେ। କେତେକ ପରମ୍ପରାରେ କୁହାଯାଏ ଯେ ବିଗ୍ରହକୁ ନଦୀପଥରେ ନେଇଯାଇଥିଲେ ଏବଂ ପରେ ପୁନଃ ପ୍ରତିଷ୍ଠା କରାଯାଇଥିଲା। ଏହି ଘଟଣା ବିଭିନ୍ନ ରୂପ, ବିଭିନ୍ନ ସ୍ରୋତରେ ମିଳେ। ବିଗ୍ରହକୁ କେଉଁଠାକୁ ନିଆଯାଇଥିଲା? ପରମ୍ପରା ଅନୁସାରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କୁ ଚିଲିକା ଅଞ୍ଚଳ, ଗଡ଼ମାନଙ୍କ ଭିତରେ ଏବଂ ଅନ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସବୁ ସ୍ଥାନ ଓ ସମୟ ବିଷୟରେ ଇତିହାସବିଦ୍ମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଏକମତ ନାହାନ୍ତି, କିନ୍ତୁ ଏହା ସ୍ପଷ୍ଟ ଯେ ସେବାୟତମାନେ ମହାପ୍ରଭୁଙ୍କୁ ପରମ୍ପରାକୁ ରକ୍ଷା କରିବାକୁ ଅସାଧାରଣ ସାହସ ଦେଖାଇଥିଲେ। ସେବାୟତମାନଙ୍କର ଭୂମିକା କିପରି ରହିଥିଲା? ଯେତେବେଳେ ବିପଦ ଆସୁଥିଲା, ଦଇତାପତି, ପୁଷ୍ପକ, ପୂଜାପଣ୍ଡା ଓ ଅନ୍ୟ ସେବାୟତମାନେ ମିଳି ବିଗ୍ରହକୁ ସୁରକ୍ଷା କରୁଥିଲେ। କେତେକ ସମୟରେ ସେମାନେ ମାସ ମାସ ଧରି ଶ୍ରୀମନ୍ଦିର ବାହାରେ ମଧ୍ୟ ନିତ୍ୟ ନୀତି ଜାରି ରଖୁଥିଲେ। ପୁନଃ ପ୍ରତିଷ୍ଠା କିପରି ହୋଇଥିଲା? ବିପଦ କଟିଗଲା ପରେ ବିଗ୍ରହକୁ ପୁନର୍ବାର ଶ୍ରୀମନ୍ଦିରକୁ ଅଣାଯାଉଥିଲା। ପରେ ଦୈନିକ ନୀତି ଅନୁଯାୟୀ ଶୁଦ୍ଧିକରଣ, ଯଜ୍ଞ ଓ ପୁନଃ ପ୍ରତିଷ୍ଠା ସମ୍ପନ୍ନ କରାଯାଉଥିଲା। ଏହି ଇତିହାସ କେବଳ ଯୁଦ୍ଧର କାହାଣୀ ନୁହେଁ, ଏହା ଶତାବ୍ଦୀ ଧରି ଶ୍ରୀଜଗନ୍ନାଥଙ୍କର ସେବାୟତମାନଙ୍କର ଭକ୍ତି, ତ୍ୟାଗ ଓ ସାହସର କାହାଣୀ ମଧ୍ୟ। ଯଦି ଆପଣମାନେ ଚାହାନ୍ତି, 1568 ମସିହାର କଳାପାହାଡ଼ ଆକ୍ରମଣ ଦିନ ଅନୁସାରେ ଆହୁରି ଅନେକ ଆମେ ବିସ୍ତାର ଭାବରେ କଥା ହେଇପାରିବା। ଯଦି ଆପଣମାନେ ଚାହାନ୍ତି, ତେବେ ନିଶ୍ଚୟ କମେଣ୍ଟ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, କିଛି ଜିନିଷ ଆପଣଙ୍କୁ ଜାଣିବାକୁ ପାଇଲେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍, ସେୟାର କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ନୂଆ ନୂଆ କଥା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।